ନମସ୍କାର, ଜୟ ଜଗନ୍ନାଥ। Good evening all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ହେଉଛି ଶନିବାର, ମୁଁ ଟିକେ ପଳେଇ ଆସିଛି ମୋ ଶାଶୁ ଘରକୁ। ଆଉ ଆସିଛି, ଆସିବାର କାରଣ ହେଲା ମୋ ପୁଅର ବ୍ରତଘର ଯୋଗେଇଛି ହେଉଛି ଫେବୃଆରୀ। 3ଟା ଡେଟ୍ ତାର ଦେଇଛନ୍ତି ଆମର ଯିଏ ଜାତକ ଦେଖନ୍ତି ଗାଁରେ। ଗୋଟେ ହେଲା ଫେବୃଆରୀ 8, ଜାନୁଆରୀ 27, ଫେବୃଆରୀ 24। ଦେଖାଯାଉ 3ଟା ଡେଟ୍ ଭିତରୁ କେଉଁଟା ଭଲ ଆମ ପାଇଁ ସୁଇଟେବୁଲ୍, କାହିଁକିନା ଜାନୁଆରୀ 27ଟା ଟିକେ ନାକୁ ହେଇଯାଉଛି କ'ଣ ନା ବହୁତ ଜଲ୍ଦି ହେଇଯାଉଛି। ତେଣୁ ଏତେ ଜଲ୍ଦି ଆମେ ପ୍ରିପାରେସନ୍ କରିପାରିବୁ କି ନାହିଁ। ତେଣୁ କରିକି ଦେଖିକିରି ଯେଉଁଟା ହେବ, ଶାଶୁ ଏବଂ ମୋ ହଜବେଣ୍ଡ ଦେଖିକିରି ଯେଉଁଟା ଭଲ ହେବ ଆମେ ସେବେ କରିବୁ ବ୍ରତଘର। ଆଉ ଆଜି ହେଉଛି ଶନିବାର, ମୁଁ ତ ଆସିଛି ଘରକୁ। ଆଉ ସକାଳେ ତ ଦେଖିଲେ ରୋଷେଇବାସ ଟିକେ ବହୁତ ଜୋର ଚାଲିଥିଲା କାମ ଦାମ। ଏବେ ସନ୍ଧ୍ୟା ସମୟ, ମୋ ବଡ଼ ଯା ଯାଇଛନ୍ତି ସନ୍ଧ୍ୟା ଦେବାକୁ ଠାକୁରାଣୀଙ୍କ ପାଖକୁ। ଆଉ ମୁଁ ଏଇନା ବସିଛି, ସନ୍ଧ୍ୟା ଆଳତି କରିକି ଆସିଲି। ଆଉ ଭାବିଲି ଆପଣଙ୍କ ସହିତ ଟିକେ ନାକୁ ଦୁଃଖ ସୁଖ ହେଇଯିବା। ଆଉ ଏଇନା ପୁତୁରା ଯାଇଛନ୍ତି, ଘରେ ଆଳୁ ଚପ କରିଥାନ୍ତୁ, କିନ୍ତୁ ଯାହା ହେଲେ ବି ଟିକେ ପରିଶ୍ରମ ପଡ଼ିବ ତ ନିଶ୍ଚିନ୍ତ। ଇଚ୍ଛା ହେଲାନି, କିଣିକି ନେଇ ଆସିବୁ। ଆଉ ସନ୍ଧ୍ୟା ସମୟ ଶୀତକୁ ବରା ଆଳୁ ଚପ ମୁଢ଼ି ବଢ଼ିଆ ଜମିବ। ଆସନ୍ତୁ ଖାଇବା ବରା ଆଳୁ ଚପ ମୁଢ଼ି। କାହିଁ କାନ୍ଦୁଛୁ? କାହିଁକି ଯେ କହୁନୁ, କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା, କାହିଁ କାନ୍ଦୁଛୁ? ଯା ନା।
ଭିଡ଼ିଓ କରନି, ଯାଅ, ବନ୍ଦ କରିଦିଅ। ତୁ ବନ୍ଦ କରିଦୁ।
ଦିଅ। ସନ୍ଧ୍ୟା ସମୟ ଟିକେ ଝୁଣା ଧୂପ ଦବା। ଝୁଣା ଧୂପ ଦେଲେ ବି ଗାଁର ଆଧ୍ୟାତ୍ମିକତାବାଦ ଅଛି କିଛି, ଘରକୁ ସବୁ ଦୁଷ୍ଟ ଶକ୍ତିମାନଙ୍କର ପ୍ରଭାବ ପଡ଼ିବନି। ତେଣୁ ଝୁଣା ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟିକେ ବୁଲେଇବା କଥା। ପୁଅ କାହିଁ କାନ୍ଦୁଛି? ଆସିଲୁ ଆସିଲୁ, କାହିଁ କାନ୍ଦୁଛୁ?
ବଙ୍ଗଡ଼ବି। ଏ ଶ୍ୟାମା ମା ଡାକିବେ, ତୁ ପଛରେ ଡାକିବୁ ତାକୁ।
ନେଇଯାଅ।
ଏ ଖାଇବୁନି?
ସନ୍ଧ୍ୟା ସମୟ ଚାଉମିନ ଆସିଛି, ଦେଖିବା ଚାଖିଆ କେମିତି ଲାଗୁଛି। ଭଲ ଲାଗୁଛି।
ପିନ୍ଧେଇ ଦିଅନ୍ତୁ ଆପଣଙ୍କ ଧର୍ମପତ୍ନୀଙ୍କୁ ତାଙ୍କର ଏଇ ଗୋଲ୍ଡ ଚେନ୍।
ହାଟରୁ ହଜବେଣ୍ଡ ଆସିଥିଲେ ନେଇକି ପରିବା। ଆଜି ବହୁତ ହାତରେ ମାନେ ବହୁତ ହାଟରେ ଶସ୍ତା ଅଛି। ଆଉ 70 ଟଙ୍କାରେ କୋବି। ଦେଖିବା କେତେ କୋବି ଆସିଛି 70 ଟଙ୍କାରେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟା କୋବି, 17ଟା କୋବି ମାତ୍ର 70 ଟଙ୍କାରେ। ହାଟରେ ଶସ୍ତା ଅଛି ଏଇନା କୋବି ସିଜିନ୍, ତେଣୁ ଭଲ ଦେଶୀ କୋବି, ଭଲ ସୁନ୍ଦର କୋବି ହେଇଛି।
କୋବିରେ ଭଲ ଭଲ ଆଇଟମ୍ ବନା ହେବ। ଯିବା, ପରିବା ରଖିଦେବା।
ଏମିତି ଯୋଉ କହନ୍ତି କାହା କହୁନୁ କହିଲୁ, ଯେମିତି ଘରେ କାହାକୁ କହନ୍ତି ସେମିତି କହୁଛନ୍ତି।
ଏବେ ଆରମ୍ଭ ହେଇଗଲା ଆମର ଖଟି ସନ୍ଧ୍ୟାବେଳର। ବସିକି ସମସ୍ତେ ଏକାଠି ହେଇକି ଆଜି ଆମେ କହିଲି ଏଇନା ଆସିଛି ବରା ଆଳୁ ଚପ କିଣା ହେଇକିରି, ଆଉ ବରା ଆଳୁ ଚପ ସହ ମୁଢ଼ି ମିକ୍ସଚର୍ ପିଆଜ କେମିତି ପାଗ ହେଇକିରି ଖିଆ ହେଇଛି। ଏ ମହାତ୍ମାଙ୍କର ପାଗ ନହେଲେ ଚଳିବନି।
ମୁଁ କାହିଁ ଦେଖୁଛ?
ହେଲା, ଚାଲିଛି ଖିଆ ପିଆ। ଚାଖିଆ କେମିତି ଲାଗୁଛି ଦେଖିବା।
ଛାଟି ପଟିଗଲା। ତାପରେ ମୁଁ କରିଦେଲି, ଦୁଇଥର କରିଦେଲି ଯେ ଏମିତି ଦେଖ, ଏମିତି ପୁରା କରିଦେଲି, ପୁରା ଓଦା ହେଇଗଲା।
ହୁଁ, ଭଲ ଲାଗୁଛି।
ତାପରେ ଦୌଡ଼ିକି ପଳେଇଲା। ତା ପଛରେ ମୁଁ ଗୋଡ଼େଇଲି ଆଉ କୁକୁର ଅଛନ୍ତି ବୋଲି ମତେ ଆଉ ଭୟ ଲାଗିଲାନି। ଏ ପଳେଇଲା କୋଉଠି କହିଲୁ? ଇଏ କୋଉଠି କହିଲୁ? ଜଗନ୍ନାଥ
ବରା ଆଳୁ ଚପ ମୁଢ଼ି ଖିଆ ଚାଲିଛି।
କୁକୁର ମାରିଦବ।
ଆଉ ଟିକେ ହେଲେ ରୁଟି ତରକାରୀ ରୋଷେଇବାସ ହବ।
ମିଛ କହିଲି।
ରହୁଛି।
ଡରରେ ସିଏ
ଆଶା କରୁଛି ଆପଣମାନଙ୍କର ମୋର ଏ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ।
ସିଆଡ଼େ ଯିବନି।
ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।